ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରେ ଆପଣ ଭଲ ଥିବେ, ଆମେ ଭଲ ଅଛୁ। ପୁଣି ଥରେ ସ୍ୱାଗତ ଆମର ଛୋଟିଆ ବ୍ଲଗ୍ରେ। ଆଜ ଆମେ ଚାଲନୁ ରାଉରକେଲା ଦୂର୍ଗା ପୂଜା ବୁଲି। ଆଜ ପାର୍କ ଟିକେ ଭଲ କରିଛେ, ଆଜ ଛୁଆଙ୍କୁ ଟିକେ ବୁଲେଇ ଦେଲୁ। ସବେ ରେଡ଼ି ହେଇଗଲୁନ। ଦିନ ଦିନ ହିଁ ବୁଲମୁ, ରାତିରେ ବହୁତ ଭିଡ଼ ଥାନ୍। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ବେଶୀ ଜାଗା ତ ଯାଇକିନି ନା ଆମକେ ଗୋଟେ ଦୁଇଟା ଜାଗା ପ୍ୟାଣ୍ଡେଲ ହିଁ ଦେଖମା ନା ଟନି। ଦେଖିପାରୁଥିବେ, ଏখানে ଆମେ ପହଞ୍ଚିଗନୁ 2 ନମ୍ବର। ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚିଗନୁ ସେକ୍ଟର 2। ଚାଲୁନ୍ ଟିକେ ଭିତରକେ ଯିମା, କେନ୍ତା ପ୍ୟାଣ୍ଡେଲ ବନିଛେ ଦେଖାମୁ। ମେଲା ବି ବସିଛେ, ଦେଖିପାରୁଥିବେ ପ୍ୟାଣ୍ଡେଲ ବହୁତ ଭଲ ଲାଗୁଛେ। ଡେକୋରେସନ ବହୁତ ସୁନ୍ଦର, ବାହାରେ ବି ବହୁତ ସୁନ୍ଦର ହେଇଛେ, ଦେଖିପାରୁଥିବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କେହି ବି ନୂଆ ଅଛ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର, ବହୁତ ଭଲ ଲାଗୁଛନ୍। ଉପରେ ବହୁତ ସୁନ୍ଦର ହେଇଛେ। ସାଇଡ୍ ସାଇଡ୍ ଦେଖିପାରୁଥିବେ ମିରର ଇଫେକ୍ଟ ବହୁତ ସୁନ୍ଦର ଲାଗୁଛେ। ଏଟା ଆମେ ପହଞ୍ଚି ଗନୁ ସେକ୍ଟର 20। ଦେଖିପାରୁଥିବେ ସେଲୁଲାର ଜେଲ୍ ବନିଛେ। ଚାଲୁନ୍ ଭିତରକେ ଯିମା, କେନ୍ତା କେ ବନାଏ ଦେଖାମା। ବହୁତ ରିଏଲ୍ ଲାଗୁଛେ। ସାଇଡ୍ ସାଇଡ୍ କଏଦୀ ସବକେ ରଖା ହେଇଛେ। ବହୁତ ଭଲ ଲାଗୁଛେ, ଦେଖିପାରୁଥିବେ ପୁରା ରିଏଲ୍ ଲାଗୁଛେ। ରାତିରେ ଆଉ ଭଲ ଲାଗତା ଲାଇଟ୍ର ଇଫେକ୍ଟ ଦେଖିଥିଲେ। ଦେଖୁନ୍ କଏଦୀ ମାନେ କେନ୍ତା ରଖା ହେଇଛେ, କେନ୍ତା ଅତ୍ୟାଚାର କରାହଉଛେ, ବତା ହେଇଛେ ଏଠି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓ ଭଲ ଲାଇକ୍ କରିଦେବେ। ଏଇଟା ଆମେ ଆଇଛୁଁ ସେକ୍ଟର 20 ଦୁର୍ଗା ପ୍ୟାଣ୍ଡେଲ ହେ। ଦେଖିପାରୁଥିବେ ସେଲୁଲାର ଜେଲ୍, କାଲାପାନି ଜେଲ୍ ବନା ହେଇଛେ। ବହୁତ ସୁନ୍ଦର, ବହୁତ ରିଏଲ୍ ଲାଗୁଛେ। ଦେଖିପାରୁଥିବେ କେନ୍ତା ବନା ହେଇଛେ। ସବୁ କଏଦୀ ସବୁ ରଖା ହେଇଛେ। ଏଟା ବହୁତ ଭଲ ଲାଗଲା, ଛୁଆମାନେ ବି ବହୁତ ଖୁସି ହେଇଗଲେ ଦେଖିକିନା। ଦେଖିପାରୁଥିବେ ଏଟା କଏଦୀ ମାନେ କେନ୍ତା ରଖା ହେଇଛେ, କେନ୍ତା ତାଙ୍କ କାମ କରାହଉଛେ ସବୁ ଦେଖେଇଛନ୍ ଏଠି, କେନ୍ତା ଅତ୍ୟାଚାର ବି ହେଇଛେ ତାଙ୍କ ଉପରେ। ବହୁତ ରିଏଲିଷ୍ଟିକ ଲାଗୁଥାଏ। ଆମେ ଦିନ ଦିନ ବୁଲନୁ, ରାତିରେ ଆଉ ଡେଞ୍ଜର ଆଉ ଭଲ ବି ଲାଗତା। ଦେଖିପାରୁଥିବେ ପୁରା ରିଏଲ ଜେଲ୍ ଲାଗୁଛେ, କେହି ନି କହିମେ ଏଟା ବନା ହେଇଛେ ସେଟ୍ଟା କହିକିନା। ଚାଲୁନ୍ ଏଖେନ୍ ଟିକେ ଯିମା ଭିତରେ, କେନ୍ତା ବନା ହେଇଛେ ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। ଭିତରେ ବି ବହୁତ ସୁନ୍ଦର। ବହୁତ ସୁନ୍ଦର ହେଇଛେ ଭିତର ଟା ବି। ଦେଖୁନ୍, ମା ଦୁର୍ଗାଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛନ୍। ପୁରା ରିଏଲ ଲାଗୁଛନ୍ ପାରା ସବୁ। ପ୍ରହ୍ଲାଦଙ୍କ ବିଷୟରେ ମୂର୍ତ୍ତି ବନା ହେଇଛେ। ବିଷ୍ଣୁ ଭଗବାନଙ୍କ ନରସିଂହ ଅବତାର ଦେଖେଇଛନ୍। ଦେଖିବା ତ ଏଟା ହୋଲିକା, ପ୍ରହ୍ଲାଦ ହୋଲିକା। ଏଟା ବିଷ୍ଣୁ ଭଗବାନ ପ୍ରହ୍ଲାଦ କେନ୍ତା ବଞ୍ଚଉଛନ୍ ସେଟା ଦେଖା ହେଇଛେ ମୂର୍ତ୍ତିରେ। ଆମେ ଏଠି ଆସିକିନା ବହୁତ ଏନ୍ଜୟ କରନୁ, ଛୁଆମାନେ ବି ବହୁତ ଖୁସି ହେନେ। ଉପର ସେଟଟା ବି ବହୁତ ସୁନ୍ଦର ହେଇଛେ, ଘାସ ପତର ବନିଛେ। ଦେଖ, ଏଟା ବିଷ୍ଣୁ ଭଗବାନ ଖମ୍ବାରୁ ବାହାରୁଛନ୍ ନରସିଂହ ଅବତାର ନେଇକିନା। ତା ଲାଇଟ୍ ସିଷ୍ଟମ ବି ବହୁତ ଭଲ ହେଇଥିଲା। ଦେଖ, ଏ ନରସିଂହ ଅବତାର।
ମୁଇଁ ୱାର୍ଡରେ ଅଛି ହେଲା।
ଅବସ୍ଥା। ଏ ତ ବସିଯାଏ। ଏଇଟା ଆମେ ଆସିଗନୁ ଆଉ ଗୋଟେ ପ୍ୟାଣ୍ଡେଲ, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ପ୍ୟାଣ୍ଡେଲ ବି। ୟୁଟ୍ୟୁବରେ ଟିକେ ଏଠି ଆମେ ଭିଡ଼ିଓ ବନେଇଦେନୁ। ତାପରେ ଏখানে ଆମେ ଯିମା ଭିତରେ, କେନ୍ତା କାଁ ବନେଇଛନ୍ ଦେଖମା। ଏଠି ମେଲା ବସିଛେ। ଭିଡ଼ ଭଡ଼କା ଲାଗି ଆମେ ଛୁଆଙ୍କୁ ଦିନ ଦିନ ହିଁ ବୁଲେଇ ଦେନୁ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ଡେକୋରେସନ୍ ବହୁତ ସୁନ୍ଦର ହେଇଛେ। ଟିଟୁକେ ଏখানে ଆମେ ଏଠି ମେହେନ୍ଦି ଲଗେଇଦେନୁ। ଦେଖୁନ୍, ଟୁନି କହୁଥାଏ ଛୋଟ ଥିଲା ଏନ୍ତା ସେ ବି ଆସୁଥାଏ କନେ ମେଲା ଏନ୍ତା ଲଗଉଥାଏ। ଟିଟୁକେ ବି ଆମେ ଟିକେ ଲଗେଇଦେନୁ। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ସାଙ୍ଗେ ସାଙ୍ଗେ ମେହେନ୍ଦି ରେଡ଼ି ହେଇଗଲା। ଚାଲୁନ୍, ଏখানে ଆମେ ଯିମା ଟିକେ ଭିତରେ, ମା ଦୁର୍ଗାଙ୍କ ଦର୍ଶନ କରି କେନ୍ତା ମୂର୍ତ୍ତି ବନିଛେ ଆମେ ଦେଖମା ଟିକେ। ବାହାରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛେ। ଆମେ ଆସିଗନୁ ଭିତରକେ। ଦେଖୁନ୍, ମା ଦୁର୍ଗାଙ୍କର ବହୁତ ସୁନ୍ଦର ମୂର୍ତ୍ତି। ଆମେ ମାଆଙ୍କେ ଦର୍ଶନ କରନୁ।
ଦେଖିପାରୁଥିବେ, ବହୁତ ଭଲ ଲାଗୁଛନ୍ ମା। ମେଢ଼ ବି ବହୁତ ସୁନ୍ଦର ହେଇଛେ। ତ ମୁଇଁ ପୁରା ଜୁମ୍ କରିକିନା ଏଟା କଲି, ଭଲ ଦେଖାଯିବ କିନା। ରାକ୍ଷସ ବି ବହୁତ ବହୁତ ଡେଞ୍ଜର ବନା ହେଇଛେ। ସେ ସର୍ଟ ଭିଡ଼ିଓ ବି ଆମେ କରିଦେଇଛୁଁ, ସର୍ଟରେ ଛାଡ଼ମୁ କହିକିନା। ସେଇଠୁ ଏଠିକି ଆମେ ଟିକେ ଫଟୋ କରିନୁ। ଭଲସେ ଛିଡ଼ା ହବ କହୁଛି, ତାଙ୍କେ ଡରୁଛନ୍ ବି ସେଗା। ଦେଖିପାରୁଥିବେ, ସଞ୍ଜ ଟାଇମ୍ ବି କେତେ ଭଲ ଲାଗୁଛନ୍। ରିଟର୍ନ ଏକ ଟାଇମ୍ରେ ଏଇଟା ଆମେ ଟିକେ ଭିଡ଼ିଓ କରିଦେଇଥିନୁ। ପ୍ୟାଣ୍ଡେଲ ବହୁତ ସୁନ୍ଦର ଲାଗୁଛେ, ୱାଓ। ପୂଜା ପ୍ୟାଣ୍ଡେଲ ସବୁ ସଞ୍ଜରେ ବୁଲିଲେ ଭଲ ଦେଖାଯାଏ। ଛୋଟ ଛୁଆ ଲାଗି ଆମେ ଜଲ୍ଦି ହିଁ ବୁଲିଦେନୁ। ଠିକ୍ ଅଛି, ଭିଡ଼ିଓକେ ଆମେ ଏଠି ରଖୁଛୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ।